ହ୍ୱାଟ୍ସଆପ୍ ୟୁଜର ନେମ୍ ଉପରେ ରୋକ, ମେଟାକୁ ଜବାବ ମାଗିଲେ ସରକାର। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ମେସେଜିଂ ଆପ୍ ହ୍ୱାଟ୍ସଆପ୍ ୟୁଜର ନେମ୍ ସୁବିଧାକୁ ବନ୍ଦ କରିବା ପାଇଁ ଏହାର ମାଲିକାନା ସଂସ୍ଥା ମେଟାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ସେବା ଅଧୀନରେ ସାଇବର ଅପରାଧୀମାନେ ପରିଚୟ ଲୁଚାଇ ଲୋକଙ୍କୁ ଠକିବାର ଆଶଙ୍କା ଥିବାରୁ ସରକାର ଏଭଳି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ସୁବିଧାଟି କ'ଣ, ତାହାକୁ 3 ଦିନ ଭିତରେ ବୁଝାଇବା ଓ ଆଲୋଚନା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ତାହାକୁ କାର୍ଯ୍ୟକାରୀ ନ କରିବାକୁ କମ୍ପାନୀକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରସଙ୍ଗରେ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ତରଫରୁ ମେଟାକୁ ନୋଟିସ୍ ଜାରି କରାଯାଇଛି। ୟୁଜରନେମ୍ ସୁବିଧା କାର୍ଯ୍ୟକାରୀ ହେଲେ ଟେଲିଗ୍ରାମ ଆପ୍ ଭଳି ହ୍ୱାଟ୍ସଆପ୍ର ବ୍ୟାପକ ଅପବ୍ୟବହାର ହେବା ଆଶଙ୍କା କରାଯାଉଛି। ସେଥିପାଇଁ ଏହି ସୁବିଧାର ପ୍ରତିଟି ଦିଗକୁ ସରକାର ଯାଞ୍ଚ କରିବାକୁ ଚାହୁଁଛନ୍ତି। ଦେଶରେ ଡିଜିଟାଲ ଠକେଇ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଥିବାରୁ ହ୍ୱାଟ୍ସଆପ୍ର ଏହି ନୂଆ ସୁବିଧାକୁ ନେଇ ସରକାର ଚିନ୍ତିତ ଅଛନ୍ତି। ୟୁଜରନେମ୍ ନାଁରେ କୌଣସି ବ୍ୟକ୍ତି ଯେଭଳି ଠକାମିର ଶିକାର ନ ହୁଅନ୍ତି, ତାହା ନିଶ୍ଚିତ କରିବାକୁ ସରକାର ଚାହୁଁଛନ୍ତି। ବର୍ତ୍ତମାନ ସମୟରେ ହ୍ୱାଟ୍ସଆପ୍ ବ୍ୟବହାର କରିବା ପାଇଁ ମୋବାଇଲ ନମ୍ବର ଦରକାର ହେଉଛି। ମୋବାଇଲ ନମ୍ବରରେ ଆକାଉଣ୍ଟ ସୃଷ୍ଟି ହେଉଛି, କିନ୍ତୁ ବହୁ ଲୋକ ନିଜ ମୋବାଇଲ ନମ୍ବର ସାର୍ବଜନୀନ କରିବାକୁ ଚାହୁଁନଥିବାରୁ ହ୍ୱାଟ୍ସଆପ୍ ପକ୍ଷରୁ ୟୁଜରନେମ୍ ସୁବିଧା ଅଣାଯାଇଛି। ତେବେ ସାଇବର ଅପରାଧୀମାନେ ଏହାର ଫାଇଦା ନେଇ ନିଜର ପରିଚୟ ଲୁଚାଇ ଲୋକଙ୍କୁ ସହଜରେ ଠକିପାରିବେ ବୋଲି ଆଶଙ୍କା କରାଯାଉଛି। ଏହି ସୁବିଧା ଘୋଷଣା ହେବା ପରଠାରୁ ସୋସିଆଲ ମିଡିଆରେ ୟୁଜରନେମ୍ର ଖରାପ ଦିଗଗୁଡ଼ିକ ବିଷୟରେ ବ୍ୟାପକ ଚର୍ଚ୍ଚା ହେଉଛି। ଆଗାମୀ ମାସଗୁଡ଼ିକରେ ପର୍ଯ୍ୟାୟକ୍ରମେ ଏହି ସୁବିଧାକୁ ବିଶ୍ୱର ବିଭିନ୍ନ ଦେଶରେ ଲାଗୁ କରିବାକୁ କମ୍ପାନୀ ଯୋଜନା କରିଛି। ବର୍ତ୍ତମାନ ୟୁଜରନେମ୍ ସୃଷ୍ଟି କରି ତାହାକୁ ସଂରକ୍ଷିତ ରଖିବାକୁ ହ୍ୱାଟ୍ସଆପ୍ ଏହାର ବ୍ୟବହାରକାରୀମାନଙ୍କୁ କହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.